ପାଖେଇ ଆସୁଛି ରାମଲଲାଙ୍କ ପ୍ରାଣପ୍ରତିଷ୍ଠାର ଦିନ। ସେଦିନ କମ୍ପି ଉଠିବ ପୁରା ଅଯୋଧ୍ୟା। ସମୟ ଯେତେ ଯେତେ ପାଖେଇ ଆସୁଛି, ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ପୁରା ଦେଶବାସୀ। ଆସନ୍ତା ଜାନୁଆରୀ 22 ତାରିଖରେ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ହେବ। ଏଥିପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଆଉ ମାତ୍ର 13 ଦିନ ରହିଥିବା ବେଳେ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଦିନକୁ ଚାତକ ପରି ଚାହିଁ ରହିଛନ୍ତି କିଛି ଗର୍ଭବତୀ ମହିଳା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ସେହି ଶୁଭ ଦିନରେ ସନ୍ତାନ ଜନ୍ମ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ଜାନୁଆରୀ 22 ତାରିଖରେ ଗର୍ଭବତୀ ମହିଳାମାନେ ସନ୍ତାନ ପ୍ରସବ କରିବା ପାଇଁ କହୁଛନ୍ତି। ଏପରିକି ପରିବାର ଲୋକ ମଧ୍ୟ ମହିଳାଙ୍କ ଏହି ଇଚ୍ଛାକୁ ସ୍ୱାଗତ କରି ଏହି ଦିନରେ ମହିଳାମାନଙ୍କ ପ୍ରସବ କରିବା ପାଇଁ ଡାକ୍ତରଙ୍କୁ ନିବେଦନ କରିଛନ୍ତି। ରାମଲଲାଙ୍କ ଧରାବତରଣରେ ତାଙ୍କ ପିଲା ଜନ୍ମ ନେବା ସେମାନଙ୍କ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବ। ତେବେ ଏପରି ଘଟଣା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି। କାନପୁରର ଏକ ସରକାରୀ ଡାକ୍ତରଖାନାରେ ଜଣେ ମହିଳା ଏହି ପବିତ୍ର ଦିନରେ ପିଲା ଜନ୍ମ କରିବାକୁ ଡାକ୍ତରଙ୍କୁ ନିବେଦନ କରିଥିବା ଜଣାପଡ଼ିଛି। ଏନେଇ ସେ ଡାକ୍ତରଙ୍କୁ ତାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ପ୍ରସବ ସମୟ ଧାର୍ଯ୍ୟ କରିବାକୁ କହିଛନ୍ତି। ଏହି ଘଟଣାକୁ ନେଇ ବିଭାଗର ମୁଖ୍ୟ ଡାକ୍ତର କହିଛନ୍ତି ଯେ ମହିଳା ଜଣକ 22 ତାରିଖରେ ତାଙ୍କର ପ୍ରସବ କରାଇବାକୁ ଜିଦ୍ ଧରିଛନ୍ତି। ଖାଲି ଜଣେ ମହିଳା ନୁହେଁ, ଆହୁରି 14ରୁ 15 ଜଣ ପରିବାର ଜାନୁଆରୀ 22ରେ ସେମାନଙ୍କର ସନ୍ତାନର ପ୍ରସବ କରାଇବାକୁ ଡାକ୍ତରଙ୍କୁ ଅନୁରୋଧ କରିଛନ୍ତି। ତେବେ ପରିବାର ଓ ଗର୍ଭବତୀମାନଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଦିନ ପ୍ରାୟ 30ଟି ଅପରେସନ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ଡାକ୍ତର କହିଛନ୍ତି। ତେବେ ହିନ୍ଦୁ ଶାସ୍ତ୍ର ଅନୁସାରେ ଜାନୁଆରୀ 22 ହେଉଛି ଅତ୍ୟନ୍ତ ଶୁଭର ଦିନ। ଲୋକଙ୍କ ବିଶ୍ୱାସ ରହିଛି କି ସେହି ସମୟରେ ପ୍ରଭୁ ଶିବ ତ୍ରିପୁରାସୁରକୁ ବଧ କରିଥିଲେ। ତେବେ ଏହି ସମୟରେ ଜୀବନରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ସେଥିପାଇଁ ସମସ୍ତ ଗର୍ଭବତୀମାନେ କହିଛନ୍ତି, ଆମେ ଚାହୁଁଛୁ ଏହି ଦିନ ଆମ ଘରକୁ ରାମଲଲାଙ୍କ ଆଗମନ ହେଉ। 100 ବର୍ଷ ହେବ ରାମ ମନ୍ଦିରକୁ ଅପେକ୍ଷା କରାଯାଇଛି। ତେଣୁ ଏହି ଶୁଭ ଦିନରେ ଆମେ ପ୍ରସବ କରିବାକୁ ଚାହୁଁଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।